ଚଳିତ ନୋବେଲ ଶାନ୍ତି ପୁରସ୍କାର ଘୋଷିତ ହୋଇଛି। ନର୍ଗେସ ମୋହମ୍ମଦୀଙ୍କୁ ମିଳିଛି ଏହି ସର୍ବଶ୍ରେଷ୍ଠ ଶାନ୍ତି ପୁରସ୍କାର। ନର୍ଗେସ ଇରାନର ଘରେ ଘରେ ପରିଚିତ ଏକ ନାମ। ଇରାନରେ ମହିଳା ଉତ୍ପୀଡ଼ନ ବିରୋଧୀ ଲଢ଼େଇ ଓ ମାନବାଧିକାର ପାଇଁ ଲଢ଼ି ସେ ହାସଲ କରିଛନ୍ତି ବେଶ ପ୍ରସିଦ୍ଧି। ଏବେ ନର୍ଗେସ ଜେଲରେ କାଟୁଛନ୍ତି ବନ୍ଦୀ ଜୀବନ। ଇରାନରେ ମହିଳା ଅଧିକାର ପାଇଁ ଲଢ଼େଇ କରିବାରୁ ତାଙ୍କୁ ସେଠାର ସରକାର 31 ବର୍ଷର ଜେଲଦଣ୍ଡ ସହ 154 ଚାବୁକ ମାଡ଼ର ଦଣ୍ଡାଦେଶ ଶୁଣାଇଛନ୍ତି। ତାଙ୍କ ନାମରେ ସରକାର ବିରୋଧରେ ମିଥ୍ୟା ପ୍ରଚାରର ଅଭିଯୋଗ ରହିଛି। ସେପଟେ କିନ୍ତୁ ତାଙ୍କ ଅହିଂସାପୂର୍ଣ୍ଣ ଆନ୍ଦୋଳନ ପାଇଁ ନୋବେଲ ଶାନ୍ତି କମିଟି ତାଙ୍କୁ ଚୟନ କରିଛି ଚଳିତ ବର୍ଷର ପୁରସ୍କାର ପାଇଁ। ନରୱେ ନୋବେଲ ସମିତିର ଅଧ୍ୟକ୍ଷ ବେରିଟ୍ ରିସ୍ ଏଣ୍ଡରସନ୍ ଶୁକ୍ରବାର ଦିନ ଓସ୍ଲୋରେ ନୋବେଲ ଶାନ୍ତି ପୁରସ୍କାର ପାଇଁ ନର୍ଗେସଙ୍କ ନାମ ଘୋଷଣା କରିଛନ୍ତି। ଏହି ଘୋଷଣା କାଳରେ ସମିତି ଅଧ୍ୟକ୍ଷ କହିଛନ୍ତି କି ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ସେହି ଲକ୍ଷ ଲକ୍ଷ ମହିଳାଙ୍କୁ ସମ୍ମାନିତ କରୁଛି, ଯେଉଁମାନେ ଇରାନର ଧାର୍ମିକ ବ୍ୟବସ୍ଥାରେ ମହିଳାଙ୍କ ପ୍ରତି ବିଭେଦତା ଓ ମହିଳା ଉତ୍ପୀଡ଼ନ ବିରୋଧରେ ପ୍ରଦର୍ଶନ କରିଥିଲେ। କୁହାଯାଉଛି, ଚଳିତ ନୋବେଲ ଶାନ୍ତି ପୁରସ୍କାର ପାଇଁ 350 ନାମ ସାମିଲ ଥିଲା, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ମହିଳାଙ୍କ ଅଧିକାର, ସୁରକ୍ଷା ଓ ସମ୍ମାନ ପାଇଁ ଜେଲ୍ ଭୋଗୁଥିବା ନର୍ଗେସକୁ ବାଛିଛି କମିଟି। ନର୍ଗେସ 1972 ଏପ୍ରିଲ 21 ତାରିଖରେ ଇରାନର ଜାଞ୍ଜାନରେ ଜନ୍ମଗ୍ରହଣ କରିଥିଲେ। ଇମାମ ଖୋମେନି ଇଣ୍ଟରନ୍ୟାସନାଲ ବିଶ୍ୱବିଦ୍ୟାଳୟରୁ ଫିଜିକ୍ସରେ ସ୍ନାତକ କରିଥିଲେ। ତାଙ୍କ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କାଳରେ ସେ ମହିଳାଙ୍କ ଅଧିକାରକୁ ସମର୍ଥନ ଜଣାଇ ଲେଖିଥିଲେ ବହୁ ପ୍ରବନ୍ଧ। ଏହି ସମୟରେ ତାଙ୍କୁ ସ୍ୱଳ୍ପ କାଳ ପାଇଁ ମଧ୍ୟ ଜେଲ୍ ହୋଇଥିଲା। ଏହାପରେ ସେ ଅନେକ ସମାଜ ସୁଧାରକ ଖବରକାଗଜ ପାଇଁ ସାମ୍ବାଦିକତା କରିଥିଲେ। 1999ରେ ସେ ତାଙ୍କ ଜଣେ ସହ ସାମ୍ବାଦିକ ତାଗି ରହମାନଙ୍କୁ ବିବାହ କରିଥିଲେ, ଯାହାଙ୍କୁ ଅଳ୍ପ ଦିନ ପରେ ଗିରଫ କରାଯାଇଥିଲା। 2012ରେ ରହମାନି ଜେଲରୁ ମୁକ୍ତ ହୋଇଥିଲେ ସିନା, କିନ୍ତୁ ଇରାନ ଛାଡ଼ି ଫ୍ରାନ୍ସ ଚାଲିଯାଇଥିଲେ। ହେଲେ ନର୍ଗେସ ଇରାନରେ ରହି ମାନବାଧିକାର ପାଇଁ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଉଭୟଙ୍କର ଯାଆଁଳା ସନ୍ତାନ ରହିଛନ୍ତି। 2011ରେ ନର୍ଗେସଙ୍କ ବିଦ୍ରୋହ ପାଇଁ ତାଙ୍କୁ ଗିରଫ କରାଯାଇଥିବା ବେଳେ 2011ରେ ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2012 ମାର୍ଚ୍ଚରେ ତାଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଥିଲେ ସେଠାକାର କୋର୍ଟ। ଇରାନର କ୍ରୂର ସରକାର ତାଙ୍କୁ ମୋଟ 13 ଥର ଗିରଫ କରିସାରିଲାଣି। ତଥାପି ଡରିଯାଇ ନାହାନ୍ତି କି ଥକି ଯାଇ ନାହାନ୍ତି ନର୍ଗେସ ମୋହମ୍ମଦୀ। ତେବେ 2014ରେ ନାରୀ ଶିକ୍ଷା ପାଇଁ ସ୍ୱର ଉଠାଇ ଆକ୍ରମଣର ଶିକାର ହୋଇଥିବା ମାମଲା ୟୁସୁଫ ମଧ୍ୟ ଏହି ପୁରସ୍କାର ପାଇଥିଲେ। 1901ରେ ନୋବେଲ ସ୍ଥାପନା ପରଠାରୁ ଏଯାବତ୍ ନୋବେଲ ଶାନ୍ତି ପୁରସ୍କାର 110 ବ୍ୟକ୍ତିବିଶେଷ ଓ 30 ସଂଗଠନକୁ ପ୍ରଦାନ କରାଗଲାଣି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।